ରାଜ୍ୟରେ ବଢ଼ିବ ନାହିଁ ବିଦ୍ୟୁତ ଦର। 2024-27 ଆର୍ଥିକ ବର୍ଷରେ ବଢ଼ିବ ନାହିଁ ଦର। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ସୂଚନା। ମାଓନେତା ସୁକ୍ରୁର ଆତ୍ମସମର୍ପଣ। କନ୍ଧମାଳ ପୋଲିସ ନିକଟରେ ସୁକ୍ରୁ ସମେତ ଦୁଇ ପୁରୁଷ ଓ ତିନି ମହିଳାଙ୍କର ଆତ୍ମସମର୍ପଣ। AK-47 ସହିତ ସୁକ୍ରୁର ଆତ୍ମସମର୍ପଣ। କନ୍ଧମାଳରେ ସକ୍ରିୟ ଥିଲା ସୁକ୍ରୁ। ବାଲେଶ୍ୱରରେ ବଦଳୁଛି ରାଜନୈତିକ ସ୍ଥିତି। ଏବେ ଅଲୋଡ଼ା ନେତାଙ୍କୁ ପୁଣି ଭରସୁଛି ବିଜେଡି। ଦଳକୁ ଫେରିବେ ବରିଷ୍ଠ ରାଜନେତା ରଘୁନାଥ ମହାନ୍ତି। ବିଜେପି ଛାଡ଼ିଥିବା ଜୀବନ ପ୍ରଦୀପ ଦାସ ମଧ୍ୟ ପୁଣି ଥରେ ଧରିବେ ଶଙ୍ଖ। ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ହେବେ ସାମିଲ। ବିଧାନସଭାରେ ଆଜି ବି ଏସ୍ସିବି ଅଗ୍ନିକାଣ୍ଡ ତାତି। ବିରୋଧୀ ବିଧାୟକଙ୍କର ପ୍ରବଳ ହଟ୍ଟଗୋଳ। ସ୍ୱାଭାବିକ ଅବସ୍ଥାକୁ ବାଚସ୍ପତି ଆଣିପାରିନଥିବା ଅଭିଯୋଗ କଲେ ବିରୋଧୀ। ପ୍ରତିବାଦରେ ବଜେଟ୍ ଆଲୋଚନାରେ ଭାଗ ନ ନେଇ କଲେ ଗୃହ ପରିତ୍ୟାଗ। ସେପଟେ ଗୃହ ବନ୍ଦକୁ ନେଇ ବିରୋଧୀଙ୍କୁ ଦାୟୀ କଲା ଶାସକ ଦଳ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। କଲେ ଯୁଦ୍ଧ ଯୋଗୁଁ ବାଣିଜ୍ୟିକ ମାର୍ଗ ହୋଇଛି ପ୍ରଭାବିତ। ସାମଗ୍ରୀ ପରିବହନକାରୀ ଜାହାଜକୁ ଦେଶରେ ପହଞ୍ଚିବା ପାଇଁ କରାଯାଉଛି ପ୍ରୟାସ। ସଙ୍କଟ ଆମର ସାହସ ଏବଂ ପ୍ରୟାସର ନେଉଛି ପରୀକ୍ଷା। ରାଜ୍ୟରେ ଉପରମୁହାଁ ଅପରାଧୀ। ମଦ ପିଇବାକୁ ନେଇ ରାଜଧାନୀରେ ରୋଷେୟାର ତଣ୍ଟି କାଟିଦେଲା ହେଲ୍ପର। ସେପଟେ ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଜୁଆ ଖେଳକୁ ନେଇ ଯୁବକଙ୍କୁ ହତ୍ୟା। ବାଲେଶ୍ୱରରେ ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କର ଚରମ ଅବହେଳା। ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ 11 ବର୍ଷ ନାବାଳକର ମୃତ୍ୟୁ ଅଭିଯୋଗ। ଚିକିତ୍ସା ପାଇଁ ଖୋର୍ଦ୍ଧା ଟାଙ୍ଗିରୁ ଆସିଥିଲେ ଭୁବନେଶ୍ୱର। ଆଜିଠୁ ଆରମ୍ଭ ଗଞ୍ଜାମର ପାରମ୍ପରିକ ଦଣ୍ଡ ନାଚ। 21 ଦିନ ଧରି ଗାଁ ଗାଁ ବୁଲି ଭୋଗ ଖାଇବେ ମା ଦଣ୍ଡକାଳୀ। ଦିନରେ ଧୂଳି ଦଣ୍ଡ ସହିତ ରାତିରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳତାକୁ ବାରଣ କରିଛି ପ୍ରଶାସନ।